ପୋଲିସ ହୋମଗାର୍ଡଙ୍କ ପୁଅ ଶ୍ରୀମନ୍ଦିରରେ କରୁଛନ୍ତି ଦଲାଲି କାରବାର। ଭିଆଇପି ଦର୍ଶନ କରାଇଦେବା କହି ଭକ୍ତଙ୍କୁ ଠକେଇ କରୁଛନ୍ତି, ଯାହାକୁ ନେଇ ଏବେ ପୁରୀରେ ବେଶ ଚର୍ଚ୍ଚା। ତେବେ ଶ୍ରୀମନ୍ଦିରର କିଛି ସେବାୟତ ଜଣେ ଦଲାଲକୁ ଧରିବା ପରେ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ପୋଲିସ ଶ୍ରୀମନ୍ଦିର ନିକଟରୁ ଦଲାଲଙ୍କୁ ଗିରଫ କରୁଥିବା ବେଳେ ଏପଟେ ଢୋଲ ଭିତରେ ମୂଷା ସାଜି ହୋମଗାର୍ଡଙ୍କ ପୁଅ ଦଲାଲି କରିବା ସମସ୍ତଙ୍କୁ ଚକିତ କରିଛି। ଏ ଘଟଣା ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ପୋଲିସ କର୍ମଚାରୀଙ୍କ ପ୍ରତି ସନ୍ଦେହ ବୃଦ୍ଧି ପାଇଥିବା ବେଳେ ଏଭଳି ବେଆଇନ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ପ୍ରେମୀ ଓ ସେବାୟତ ଦାବି କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଶ୍ରୀମନ୍ଦିର ନିକଟରୁ ଦଲାଲି କାରବାର କରୁଥିବା ଜଣେ ହୋମଗାର୍ଡଙ୍କ ପୁଅ ଧରାପଡ଼ିବା ଏବେ ହୋଇଛି ବେଶ ଚର୍ଚ୍ଚାର ବିଷୟ। ଭକ୍ତଙ୍କୁ ଗଳା ବାଟରେ ନେଇ ଭିଆଇପି ଦର୍ଶନ ସୁବିଧା ନାଁରେ ଠକେଇ କରୁଥିଲେ ପୁରୀ ପୋଲିସରେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ପୁଅ। ଶ୍ରୀମନ୍ଦିର ନିକଟରେ ଦଲାଲି କରୁଥିବା ଜଣେ ଯୁବକକୁ ସେବାୟତ ଧରିବା ପରେ ଘଟଣା ସାମ୍ନାକୁ ଆସିଛି। ଧରାପଡ଼ିଥିବା ଯୁବକ ଓମ୍ ପ୍ରକାଶ ପାଣି। ସେ ନିଜେ ଏକ ଭିଡିଓରେ ସ୍ୱୀକାର କରୁଛନ୍ତି, ତାଙ୍କ ମା ଜଣେ ହୋମଗାର୍ଡ ଭାବେ କାର୍ଯ୍ୟରତ। ତାଙ୍କ ମାଙ୍କ ସହମତିରେ ସେ ଏଭଳି କାର୍ଯ୍ୟ କରୁଛନ୍ତି। ସେପଟେ ବାଡ଼ ଫସଲ ଖାଇବା ଭଳି ଜଣେ ହୋମଗାର୍ଡଙ୍କ ପୁଅ ଭକ୍ତଙ୍କୁ ଦର୍ଶନ କରାଇବା ଆଳରେ ଠକେଇ କରିବା ନେଇ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ପୋଲିସ କର୍ମଚାରୀଙ୍କ ସହଯୋଗରେ ଭକ୍ତଙ୍କୁ ଗଳା ବାଟରେ ଶ୍ରୀମନ୍ଦିରକୁ ଛଡ଼ାଯାଇ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଆଉ କିଛି ଅଣସେବାୟତ ସେବାୟତ ପୋଷାକ ପିନ୍ଧି ସ୍ୱତନ୍ତ୍ର ଦର୍ଶନ କରାଇବା ନାଁରେ ଠକେଇ କରୁଥିବା ଅଭିଯୋଗ ବି ହୋଇଛି। ତେଣୁ ପୁରୀ ଏସ୍ପି ଏଭଳି ଅସାଧୁ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କଠୋର ଆକ୍ସନ ନେବାକୁ ଦାବି ହୋଇଛି।
ଦଲାଲ ମାନେ ଏସବୁ କାମ କରୁଛନ୍ତି ଯେ ମିଛରେ କହିକି ଦର୍ଶନ ନାଁରେ ଠକାମି କରୁଛନ୍ତି, କିନ୍ତୁ ଏଗୁଡ଼ା ସବୁ ଠିକ୍ ନୁହେଁ। ଏଗୁଡ଼ା ସବୁ ଆକ୍ଚୁଆଲି ବହୁତ ଖରାପ।
बाहर दलाल घूम रहा गोरा 2-2 हजार में दर्शन कराने, ये गलत है। तो सबको एक साथ दर्शन होने चाहिए।
पैसे दे दे के दर्शन हो रहे हैं, मतलब बाकी लोग तो पागल हैं जो लाइन में इतनी टाइम से लग रहे हैं वो लोग, ये तो गलत बात है।
ନ୍ୟୁଜ୍ 7ରେ ପ୍ରଥମେ ଖବର ପ୍ରସାରଣ ପରେ ଏକ ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ନିକଟରୁ 13 ଜଣ ଦଲାଲକୁ ଗିରଫ କଲାଣି ପୋଲିସ। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ଭକ୍ତଙ୍କୁ ଟାର୍ଗେଟ କରୁଛନ୍ତି ଦଲାଲ। କିଛି ଦଲାଲ ଶ୍ରୀମନ୍ଦିର ଗଳା ବାଟରେ ଭକ୍ତଙ୍କୁ ଦର୍ଶନ କରାଇଦେବା କହି ଜଣକ ପିଛା 500ରୁ 1000 ଟଙ୍କା ଆଦାୟ କରୁଛନ୍ତି। ଆଉ କିଛି ଦଲାଲ ଭକ୍ତଙ୍କୁ ସ୍ୱତନ୍ତ୍ର ଦର୍ଶନ କରାଇଦେବା ନାଁରେ ଭକ୍ତଙ୍କଠାରୁ ଟଙ୍କା ନେଇ ଗାୟବ ହେଇଯାଉଛନ୍ତି। ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ବ୍ୟାରିକେଡରେ ଯିବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଏହାର ଫାଇଦା ନେଇ କିଛି ଦଲାଲ ଭକ୍ତଠାରୁ ଟଙ୍କା ଆଦାୟ କରି ଏବଂ କିଛି ପୋଲିସ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ଏକ ବ୍ୟବସାୟରେ ଏହାକୁ ପରିଣତ କରିଛନ୍ତି। ତେଣୁ ଦଲାଲି କରିବାରେ ସହଯୋଗ କରୁଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେବାୟତ ଦାବି କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହିଛନ୍ତି, ଦଲାଲଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତାଙ୍କର ଆଇଡେଣ୍ଟି କାର୍ଡ଼ ଦିଆଯାଉ ଏବଂ ଯେଉଁ ପଣ୍ଡାମାନଙ୍କ ପାଖରେ ଯେଉଁ ଗୁମାସ୍ତା ସବୁ ଅଛନ୍ତି ସିଏ ତାଙ୍କର ଡ୍ରେସ୍ କୋଡ଼୍ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସକକୁ ଏବଂ ପୋଲିସ ଏସ୍ପିଙ୍କି ସେମାନେ ଜଣେଇଦେବେ, ସାର୍ ମୋର କଲର୍ ହେଉଛି ଏୟା, ଜଣେଇଦେବେ। ଯଦି ୟାରି ପରେ ଯଦି ବାହାର ଗୁମାସ୍ତାମାନେ ଯାଉଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ।
ଦଲାଲି ଚଳିବନି ଆମର ଶ୍ରୀମନ୍ଦିରରେ, ଯାତ୍ରୀଙ୍କ ଠାରୁ ଚିଟିଂ ଚଳିବନି। କାହିଁକି ଯାତ୍ରୀମାନେ ବହୁତ ଗୋଟେ ଭାବାବେଗକୁ ମନରେ ଧରିକିରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଏଠି ଯଦି ସେମାନେ ବିଟ୍ରେ ହେବେ ଏଭଳି ଦଲାଲଙ୍କ ଦ୍ୱାରା, ତାହେଲେ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବାରୁ ଭକ୍ତଙ୍କୁ ଦଲାଲ ଶୋଷଣ କରୁଛନ୍ତି। ଏ ଦିଗରେ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।